ଆଗ୍ରେସିଭ ହେଉଛି କମିଶନରେଟ୍ ପୋଲିସ, ଅପରାଧ ଦମନ ପାଇଁ ଗର୍ଜୁଛି ଗୁଳି। 24 ଘଣ୍ଟା ପୂରିନି, କଟକରେ ଆଉ ଏକ ଏନକାଉଣ୍ଟର। ବାଣୀବିହାର କ୍ୟାନସଲ, ଗୋଠପାଟଣାକୁ ଗ୍ରୀନ୍ ସିଗ୍ନାଲ। ରମାଦେବୀ ଦ୍ୱିତୀୟ କ୍ୟାମ୍ପସ ପାଇଁ ଆଗେଇଲା ପ୍ରକ୍ରିୟା। 20 ଏକର ଜାଗା ଦେବ ଇଡ୍କୋ। ସ୍ଥିତି ପରଖିଲା ୟୁନିଭର୍ସିଟି ଟିମ୍। ଛାତ୍ରୀ କହିଲେ ଗପ କହୁଛନ୍ତି ସରକାର। ମହଙ୍ଗା ପଡ଼ିଲା ବାହାଦୁରୀ। ଚେକିଂ ବେଳେ ବିନା ହେଲମେଟରେ ଗଲେ ପୋଲିସ ବାବୁ। ଭିଡିଓ ଭାଇରାଲ ପରେ ଏସ୍ପିଙ୍କ କାର୍ଯ୍ୟାନୁଷ୍ଠାନ, ଜୋରିମାନା ଦେଲେ ଇନ୍ସପେକ୍ଟର। ମିଥ୍ୟା ମାମଲାରେ ଫସାଇବା ମାମଲା, ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର 3 ଜଣଙ୍କୁ ଗିରଫ କଲା ସିବିଆଇ। ବନ୍ଧା ହେଲେ ଦୁଇ ଅଧିକାରୀଙ୍କ ସମେତ ଜଣେ କନଷ୍ଟେବଳ। ଆସନ୍ତାକାଲି ଜେଇଇ ମେନ୍। ରାଜ୍ୟର 6ଟି ସହରରେ 45,000 ଛାତ୍ରଛାତ୍ରୀ ଦେବେ ପ୍ରବେଶିକା। 15ରେ ଅନଲାଇନ ପରୀକ୍ଷା। ଏବଂ ଆଉ କିଛି ସମୟର ଅପେକ୍ଷା, ମୁମ୍ବାଇରେ ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍, ଚେନ୍ନାଇ ମୁମ୍ବାଇ ଟକ୍କର। ରୋମାଞ୍ଚକର ମୁକାବିଲା ଆଶାରେ କଟକର କ୍ରିକେଟ ପ୍ରେମୀ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। କଟକରେ ଏବେ ବହୁଛି ଏନକାଉଣ୍ଟର ଝଡ଼। କାଲା ବାବୁ ଏବଂ ଅଲେଖ ରାଉତରାୟ ଏନକାଉଣ୍ଟରକୁ 24 ଘଣ୍ଟା ପୁରିଣି ପୁଣି ଗର୍ଜିଛି ସର୍ଭିସ ବନ୍ଧୁକ। ଗତ ରାତିରେ ଏନକାଉଣ୍ଟରରେ ଆହତ ହୋଇଛି କୁଖ୍ୟାତ ଅପରାଧୀ ଟୁଟୁନି। ଆଉ ଅପରାଧୀଙ୍କୁ ସାବାଡ କରିବା ପାଇଁ ପୋଲିସ ଏନକାଉଣ୍ଟର କରୁଥିଲେ ମଧ୍ୟ ଖାକିକୁ ଖୋଲା ଚ୍ୟାଲେଞ୍ଜ ଦେଇଛି ଟିଟୋ ଗ୍ୟାଙ୍ଗ। ସେପଟେ ପୋଲିସ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରି ଟିଟୋ ଗ୍ୟାଙ୍ଗର ସର୍ବନାଶ କରିବା ପାଇଁ ରଚନା କରିଛି ଚକ୍ରବ୍ୟୁହ।
କଟକକୁ ଭାଇମାନେ ବଞ୍ଚାନ୍ତୁ, କଟକକୁ ଭାଇମାନେ ବଞ୍ଚାନ୍ତୁ। କଟକ ବହୁତ ଅସୁରକ୍ଷିତ ରହୁଛି ଆଙ୍କ ପାଇଁ। କଟକ ବହୁତ ଅସୁରକ୍ଷିତ ରହୁଛି ଆଙ୍କ ପାଇଁ।
କଟକକୁ ବଞ୍ଚାନ୍ତୁ, କଟକ ବହୁତ ଅସୁରକ୍ଷିତ ଅଛି। ଚୌଦ୍ୱାର ଜେଲରୁ ଦୁଇ ଭାଇଙ୍କୁ ବାଲେଶ୍ୱର ଓ ଝାରପଡ଼ା ଜେଲ୍ ପଠାଯାଉଥିବା ସମୟରେ ଇଏ ହେଉଛି ଗଣମାଧ୍ୟମକୁ ସୁଶୀଲ ଧଳସାମନ୍ତର ଶେଷ ପ୍ରତିକ୍ରିୟା।
କଟକକୁ ଭାଇମାନେ ବଞ୍ଚାନ୍ତୁ, କଟକ ବହୁତ ଅସୁରକ୍ଷିତ ରହୁଛି ଆଙ୍କ ପାଇଁ।
ଡି ବ୍ରଦର ଜେଲ୍ ଯିବାର ସୁଯୋଗ ନେଇ ବିରୋଧୀ ଟିଟୋ ଗ୍ୟାଙ୍ଗ ପୁଣି ଥରେ ସକ୍ରିୟ ହେବାର ଆଶଙ୍କା କରି ପ୍ରତିକ୍ରିୟା ଦେଇଥିଲା ସୁଶୀଲ। ମାତ୍ର 2 ବର୍ଷ ପରେ ସତ ହୋଇଛି ସୁଶୀଲର ସେହି ପୂର୍ବାନୁମାନ। ଠିକାଦାର ତାହିର ଅଲ୍ଲୀଙ୍କୁ ଗୁଳିମାଡ଼ କରି କୁଖ୍ୟାତ ଅପରାଧୀ ଟିଟୁ ଟେଣ୍ଡର ବ୍ୟବସାୟରେ ନିଜର ରିଏଣ୍ଟ୍ରି ପାଇଁ ଫୁଙ୍କିଛି ବିଗୁଲ। ଆଉ 24 ଘଣ୍ଟା ମଧ୍ୟରେ ଟିଟୁର 3 ଜଣ ସହଯୋଗୀଙ୍କୁ ଏନକାଉଣ୍ଟର କରି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି ପୋଲିସ।
ଯେଉଁ ଟାଇମ୍ରେ ଆମେ ଧରିବା ପାଇଁ ତାଙ୍କୁ ଯାଉଥିଲୁ, ଏ ଯେଉଁ ଆମର ତାହିର ଅଲି କେସ୍ରେ ତାଙ୍କର ନାମ ଆସିଥିଲା, ବିଭିନ୍ନ ଲୋକ ଯେଉଁ ଧରାଯାଇଥିଲେ ତାଙ୍କର ନାମ ନେଇଥିଲେ, ତାପରେ ଆମେ ତାଙ୍କୁ ଟ୍ରେସ୍ କରିଥିଲୁ। ଯେଉଁ ଟାଇମ୍ରେ ଆମ ଟିମ୍ ଧରିବା ପାଇଁ ଗଲା, ସେ ଟାଇମ୍ରେ ସେ ପଳେଇବାର ଚେଷ୍ଟା କଲା ଆଉ ପୋଲିସ ଉପରେ ଫାୟାର କଲା। ସେଲ୍ଫ ଡିଫେନ୍ସରେ ପୋଲିସ ବି ଫାୟାର କରିଛି, ସେ ଇଞ୍ଜର୍ଡ ଅଛି। ଟୁଟନି ସେଇ ଗ୍ରୁପ୍ର ସହଯୋଗୀ ଅଛି, ଏ ଯେଉଁ ଆମର ଟିଟୋ ଗ୍ରୁପ୍ ଅଛି, ଟିଟୋ ଗ୍ରୁପ୍ର ସହଯୋଗୀ ଅଛି, ତାଙ୍କ ସାଙ୍ଗରେ ହିଁ ମିଶିକି କାମ କରୁଥିଲେ।
ଦୀର୍ଘ 2 ଦଶନ୍ଧି ଧରି ଉପକୂଳବର୍ତ୍ତୀ ଜିଲ୍ଲାରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ ଟିଟୋ ଓ ଡି ବ୍ରଦର୍ସ। କିନ୍ତୁ ଗତ 2 ବର୍ଷ ମଧ୍ୟରେ କଟକ କମିଶନରେଟ୍ ପୋଲିସର ଅପରାଧୀ ଦମନ ଅଭିଯାନ ଉଭୟ ଗୋଷ୍ଠୀଙ୍କୁ ଝଟକା ଦେଇଥିଲା। ଏଥିରେ ଡି ବ୍ରଦର୍ସଙ୍କ ସହ ଗ୍ୟାଙ୍ଗର ପ୍ରାୟ 40 ଜଣ ସହଯୋଗୀ ଗିରଫ ହୋଇଥିବା ବେଳେ ପୋଲିସ କବ୍ଜାରେ ପଡ଼ିଥିଲେ ଟିଟୋ ଗ୍ୟାଙ୍ଗର ମାତ୍ର 10 ଜଣ ଅପରାଧୀ। କିନ୍ତୁ ଖୁଲମଖୁଲା ବୁଲୁଛି ଟିଟୋ। ତେବେ ସିଧାସଳଖ ସମ୍ପୃକ୍ତି ଆସିଲେ ଟିଟୋକୁ ମଧ୍ୟ ପଚରାଉଚରା କରିବ ବୋଲି କହିଛି ପୋଲିସ।
ଯଦି କେହି ଏମିତି ଅଛି ଯେ ଆସିକି ପୁଣି କ୍ରାଇମ୍ କରିବ, ପୁଣି ତାଙ୍କର ଉପରେ ଆକ୍ସନ୍ ହେବ, ସେ ଜେଲ୍ ଯିବ, ବନ୍ଧା ହେବ, ତାଙ୍କ ବିଭିନ୍ନ ଯେଉଁ କାର୍ଯ୍ୟାନୁଷ୍ଠାନ ଅଛି ତାଙ୍କର ଉପରେ ଲିଆଯିବ। और जो ହାର୍ଡନ୍ କ୍ରିମିନାଲ ଅଛନ୍ତି, ଯେଉଁମାନେ ଆଗରୁ ବହୁତ କେସ୍ ଅଛି, ତାଙ୍କର ଉପରେ ଆମେ ବିଚାର କରୁଛୁ ଫର୍ଦର କି ଏବେ ତାଙ୍କୁ NSA ଦିଆଯିବ। ଯେଉଁ ଯେଉଁ ହାର୍ଡନ୍ କ୍ରିମିନାଲ ଅଛନ୍ତି, ଯାହାର 10-15 କେସ୍ ଅଛି, ସବୁ ଉପରେ NSA ଦିଆଯିବ।
କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନିୟମ ସମସ୍ତଙ୍କ ପାଇଁ ସମାନ, ହେଲେ ସମ୍ବଲପୁରରେ ଦେଖିବାକୁ ମିଳିଛି ଆଉ ଏକ ଦୃଶ୍ୟ। ସହରରେ ହେଲମେଟ ଚେକିଂ ଚାଲୁଥିଲା ବେଳେ ବିନା ହେଲମେଟରେ ବେଶ ଆରାମସେ ଚାଲିଗଲେ ଜଣେ ପୋଲିସ ଇନ୍ସପେକ୍ଟର। ତେବେ ଏହି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଗଲା। ଆଉ ତାପରେ କଣ ହେଲା, ଆସନ୍ତୁ ଦେଖିବା।
ହେଲମେଟ୍ ବ୍ୟବହାର କରନ୍ତୁ, ନହେଲେ ଦେବାକୁ ପଡ଼ିବ ଜୋରିମାନା। ତେବେ ଏହି ଆଇନ କ'ଣ କେବଳ ସାଧାରଣ ଲୋକଙ୍କ ପାଇଁ? ଏ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ ଆପଣ। ସମ୍ବଲପୁର ସହରରେ ହେଲମେଟ୍ ଚେକିଂ ବେଳେ ବେଶ ଆରାମରେ ବିନା ହେଲମେଟରେ ଗାଡ଼ି ଚଲାଇ ପାର ହୋଇଗଲେ ଜଣେ ପୋଲିସ ଇନ୍ସପେକ୍ଟର। ତେବେ କିଛି ଲୋକ ତାଙ୍କର ପିଛା କରି ମୋବାଇଲରେ ଦୃଶ୍ୟକୁ ସୁଟ୍ କରିନେଲେ ଆଉ ସୋସିଆଲ ମିଡିଆରେ ଏ ଭିଡିଓ ହେଲା ଭାଇରାଲ। ଏସ୍ପିଙ୍କର ନିର୍ଦ୍ଦେଶ ପରେ ସମ୍ପୃକ୍ତ ଇନ୍ସପେକ୍ଟରଙ୍କ ଠାରୁ ଆଦାୟ ହେଲା ଜୋରିମାନା।
ଆଇନର ଆଖିରେ ସମସ୍ତେ ସମାନ। ଆମେ ଯଦି ଲୋକଙ୍କୁ କହୁଛେ ଯେ ତୁମେ ହେଲମେଟ୍ ନ ଲଗେଇଲେ ଏଇଭଳିଆ ହେବ, ସେଭଳିଆ ହେବ, ଏଇ ଧାରାରେ ତୁମକୁ ବୁକ୍ କରାଯିବ, ତାହେଲେ ଆମେ କାହିଁକି ପିନ୍ଧିବାନି? ଆମେ ବି ପିନ୍ଧିବା କଥା। ଆମେ ତ ପ୍ରଥମେ ପିନ୍ଧିକିରି ତାଙ୍କ ପାଇଁ ଏକ୍ଜାମ୍ପଲ୍ ହେବା କଥା।
ତରତର ହୋଇ ଆସୁଥିବା ବେଳେ ହେଲମେଟ ଲଗାଇ ପାରିନଥିଲେ ବୋଲି ଇନ୍ସପେକ୍ଟର ଜଣକ ସଫେଇ ଦେଇଛନ୍ତି। ଅନ୍ୟପଟେ ଜୋରିମାନା ଆଦାୟକୁ ନେଇ କିଛି ଲୋକ ପ୍ରଶଂସା କରୁଥିବା ବେଳେ କିଛି ଲୋକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଥିବା କହିଛନ୍ତି।
ଆଇନ ନିୟମ କାନୁନ ଯେନ୍ଟା ବି ଅଛେ, ସବକେ ଲାଗି ସମାନ ଆଏ। ଯେନ୍ ଆଇନ ନିୟମ ପାଳନ ହଉଛେ, ସେଟା ପୋଲିସ ଅଫିସର ଲାଗି ବି ସେଟା ଲାଗୁ ହଉଛି। ଭିଡ଼ିଓ ଭାଇରାଲ ହେଲା ପରେ ଆମର ଏସ୍ପି ଆଜ୍ଞା ଯେଉଁ ଷ୍ଟେପ୍ ନେଲେ, ତାକୁ ବି ଯେନ୍ ଫାଇନ୍ କରାହେଲାଟା ବହୁତ ସ୍ୱାଗତଜନକ।
ତାଙ୍କୁ ଫାଇନ୍ କରାହେଲା, ଅଲଗା ପୋଲିସ ବି ନିଜେ ବି ଫାଇନ୍ ଦେବାର କଥା, ସେ ବି ହେଲମେଟ୍ ନାଇଁ ଲଗେଇଥାଇ ଗାଡ଼ି ଚଲେଇକି ଯାଉଥିଲେ। ଆଉ ଯେନ୍ଟା କାଲି ଆମେ ଦେଖିଲୁ ହ୍ୱାଟ୍ସଆପ୍ରେ ଆସିଥିଲା, ଭାଇରାଲ ଆସିଥିଲା, ତ ସେ ବି ହେଲମେଟ୍ ଲଗେଇକି ଯିବାର କଥା। ଆଉ ଆଇନଟା ତ ସମସ୍ତଙ୍କ ଲାଗି ସମାନ ହେବାର କଥା ନା।
ବୋଲେ ତାକୁ ସେଇ ଜାଗାରେ ପନିଶମେଣ୍ଟ ହେବାର କଥା। ଆଉ ପରେ ଚେକିଂ ମାନେ କମ୍ପ୍ଲେନ୍ ହେଲା ପରେ କିମ୍ବା ଭିଡ଼ିଓ ଭାଇରାଲ ହେଲା ପରେ ତାକୁ ଯଦି ଫାଇନ୍ କରାଗଲା, ମାନେ ସେଇଟା ନିୟମର ବହିର୍ଭୂତ ବୋଲିକି କୁହାଯିବା ସେ ଜିନିଷ।
ଘଟଣାକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା। ତେବେ ଗୋଟିଏ କଥା ସମସ୍ତଙ୍କୁ ବୁଝିବାକୁ ପଡ଼ିବ ଯେ ଆଇନ ସମସ୍ତଙ୍କ ପାଇଁ ସମାନ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ଫଟୋ। ଭିତର ଫଟୋକୁ ନେଇ ପୁସ୍ତକ ଛପାଯାଇଥିବା ଅଭିଯୋଗ ହୋଇଛି। ବ୍ୟାସକବି ଫକୀରମୋହନ ସ୍ମୃତି ସଂସଦ ପକ୍ଷରୁ ଛପାଯାଇଥିବା ପୁସ୍ତିକାରେ ଏହି ଫଟୋ ଥିବା ଅଭିଯୋଗ ହୋଇଛି। ପୁସ୍ତକ ନାମ କଲଚରାଲ ହେରିଟେଜ୍ ଅଫ୍ ଓଡ଼ିଶା ରହିଛି। ପୁସ୍ତକରେ ଭିତର ବେଢ଼ାରେ ଥିବା ମହାଲକ୍ଷ୍ମୀଙ୍କ ମନ୍ଦିର, ରୋଷଘର, ମହାର୍ଦ୍ଧ ଖଳା, ସୂର୍ଯ୍ୟ ମନ୍ଦିର ଏବଂ ନୃସିଂହ ମନ୍ଦିର ଫଟୋ ରହିଛି। ପୁସ୍ତିକାଟି ଦୀର୍ଘ ଦିନ ହେବ ଛପାଯାଇ ଅନେକ ଏଡିସନ ବିକ୍ରି ହୋଇସାରିଲାଣି। ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସେବାୟତ। ଶ୍ରୀମନ୍ଦିର ପ୍ରଶାସନ କେବଳ କଟକଣା କଲେ ଚଳିବ ନାହିଁ, ବରଂ ଏହାକୁ ନେଇ ରାଜ୍ୟ ସରକାର ଏକ ସର୍କୁଲାର ଜାରି କରନ୍ତୁ। ଏହି ଉପରେ ଏକ ନିୟମ କାନୁନ ସରକାରୀ ସ୍ତରରେ ଆଣିବା ଦରକାର ବୋଲି ସେବାୟତ ଦାବି କରିଛନ୍ତି। ସେପଟେ ଫଟୋ ଭାଇରାଲ କରୁଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ ଓ ଗୋବର୍ଦ୍ଧନ ପୀଠର ମୁଖପାତ୍ର।
ପ୍ରଶାସକ ବା ରାଜ୍ୟ ସରକାର ଶ୍ରୀମନ୍ଦିରକୁ ସରକାରୀ ଢାଞ୍ଚାରେ ପରିଚାଳନା କରିବା ପାଇଁ ଚାହୁଁଛନ୍ତି ଏବଂ ନୀତି ନିୟମ ପ୍ରଣୟନ କରୁଛନ୍ତି ଯେ ଭିତରର କୌଣସି ଗୁପ୍ତ ଫଟୋ ବା ଚିତ୍ର ବାହାରକୁ ନ ଆସୁ ଏବଂ ତାର ମର୍ଯ୍ୟାଦା ବଜାୟ ରହୁ, ଏଇଟା କେବଳ ନିର୍ଦ୍ଦିଷ୍ଟ ନିୟମରେ ହିଁ ବାନ୍ଧି ହେଇକି ରହିଯାଉଛି। ୟାକୁ ଲାଗୁ କରିବା, ଏହା ପ୍ରତି ଦଣ୍ଡବିଧାନ କରିବା, ଏ ସମ୍ପର୍କରେ ସରକାର ଆଉ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି।
ଯେଉଁମାନେ ଉଠେଇ ବିଭିନ୍ନ ବୁକ୍ସରେ ସ୍ଥାନ ଦେଉଛନ୍ତି ତାକୁ ବନ୍ଦ କରାଯିବ। ଆଉ ଯେତେ ଗୁଡ଼ିଏ ବୁକ୍ସ ଆଗରୁ ବାହାରିଛି ତାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବ୍ୟାନ୍ କରନ୍ତୁ। ସେ ବହି ଯେମିତି ଯେଉଁମାନେ କରିଥିଲେ ତାଙ୍କ ବିରୁଦ୍ଧରେ ଗୋଟେ ଦଣ୍ଡବିଧାନ କରାଯାଉ, ଯେମିତି ଭବିଷ୍ୟତରେ ଏ ପ୍ରକାର ବହିକି ନେଇ ବାହାରେ କେଉଁଠୁ ଆଣିଲେ, କେମିତି ଆଣିଲେ, କିଏ ଫଟୋ ଦେଇଥିଲା, କାହାଠୁ ଆଣିକି ସବୁ କାର୍ଯ୍ୟ କରିଛନ୍ତି, ତା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ନିହାତି।
Vanivihar cancel, Gothapatna right choice. Ramadevi ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ପାଇଁ ରାଜଧାନୀ ଉପକଣ୍ଠ ଗୋଠପାଟଣାକୁ ରାଜ୍ୟ ସରକାର ବାଛିଥିବା କୁହାଯାଉଛି। ଏଥିପାଇଁ ବିଶ୍ୱବିଦ୍ୟାଳୟରେ ଏକ ଟିମ୍ ଗୋଠପାଟଣା ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ବି କହିଛନ୍ତି, ଦ୍ୱିତୀୟ କ୍ୟାମ୍ପସ ପାଇଁ ଇଡ୍କୋ ଦେବ 20 ଏକର ଜମି। କିନ୍ତୁ ଛାତ୍ରୀ କହିଛନ୍ତି, ବାଣୀବିହାର ପରି ଗୋଠପାଟଣାକୁ ନେଇ ବି ହେବ ଜୋରଦାର ବିରୋଧ।
ବାଣୀବିହାରରେ ହେବନି ତାହେଲେ କେଉଁଠି ହେବ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ? ଭୁବନେଶ୍ୱର ଭିତରେ ନା ବାହାରେ? ଏହାକୁ ନେଇ ଛାତ୍ର ସଂସଦ ଉଚ୍ଚଶିକ୍ଷା ବିଭାଗ ମୁହାଁମୁହିଁ। ଏଭଳି ସ୍ଥିତିରେ କ୍ୟାମ୍ପସ ପାଇଁ ଜାଗା ଖୋଜିବାରେ ଲାଗିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପିଜି କାଉନସିଲ ଚେୟାରମ୍ୟାନଙ୍କ ନେତୃତ୍ୱରେ ଏକ ଟିମ୍ ରାଜଧାନୀ ଉପକଣ୍ଠ ଗୋଠପାଟଣାର ସମ୍ଭାବ୍ୟ ସ୍ଥାନ ଦେଖିଛନ୍ତି। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଦ୍ୱିତୀୟ କ୍ୟାମ୍ପସ ପାଇଁ ଇଡ୍କୋ ଯୋଗାଇ ଦେବ 20 ଏକର ଜାଗା। କିନ୍ତୁ କେଉଁଠି ସେ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି ମନ୍ତ୍ରୀ।
ଆଜିର ଦ୍ୱିତୀୟ କ୍ୟାମ୍ପସ୍ ତ ଆଜି ରମାଦେବୀର ଦ୍ୱିତୀୟ ଜମି ଦେଖାଯାଉଛି। She is the chairman, the vice chancellor, the chairman of the committee. ସେ ଜାଗା ଦେଖାଯାଉଛି ଏବଂ କାଲି ମୁଁ ମାନେ ଆମ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଯେଉଁ ଜମି ଅଛି ଇଡକୋରେ, ସେଠୁ 20 ଏକର ଜମି ଦେବାର ଗୋଟେ ଯୋଜନା ଚାଲିଛି।
ପିଲାମାନେ ବି ବହୁତ ଅଧିକ ପଢ଼ିବାକୁ ଚାହୁଁଛନ୍ତି, ସ୍ପେସ୍ ବି ନାହିଁ, ତ ଆମକୁ ସେକେଣ୍ଡ କ୍ୟାମ୍ପସ୍ ହେବା ବହୁତ ଦରକାର।
ପିଲା ଯେହେତୁ ବଢ଼ୁଛନ୍ତି, ତ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଭଲ ହେବ, ହେଲେ ହିଁ ପିଲା ପଢ଼ିପାରିବେ। ଆଉ ଫିର୍ ବହୁତ ସାରା ପିଲା ଯେଉଁମାନେ ଚାହୁଁଛନ୍ତି କି ୟୁନିଭର୍ସିଟିରେ ପଢ଼ିବେ, ସେମାନେ ବି।
ବାଣୀବିହାରରେ କ୍ୟାମ୍ପସ ପ୍ରସ୍ତାବ ଉପରେ ରାଜରାସ୍ତାକୁ ଓହ୍ଲାଇଥିଲେ ଛାତ୍ର ସଂଗଠନ। ତେଜିଥିଲା ବିବାଦ, ଜୋର ହୋଇଥିଲା ବିରୋଧ, ଆଉ ଅକଳରେ ପଡ଼ିଥିଲା ଉଚ୍ଚଶିକ୍ଷା ବିଭାଗ। ଶେଷରେ ଚାପରେ ଆସି ନଇଲେ ସରକାର। ଗଠନ ହେଲା କମିଟି। ମାର୍ଚ୍ଚ 15 ସୁଦ୍ଧା କମିଟି ଫାଇନାଲ ରିପୋର୍ଟ ଦେବ ବୋଲି ଘୋଷଣା ହେଲା, କିନ୍ତୁ ତାହା ହୋଇପାରିଲାନି। କୁହାଯାଉଛି ଗୋଠପାଟଣାକୁ ଦ୍ୱିତୀୟ କ୍ୟାମ୍ପସ ଭାବେ ବାଛିଛନ୍ତି ସରକାର, କିନ୍ତୁ ପ୍ରସ୍ତାବିତ ଏ ସ୍ଥାନକୁ ଗ୍ରହଣ କରିପାରି ନାହାନ୍ତି ରମାଦେବୀ ଛାତ୍ରୀ।
କ୍ୟାମ୍ପସଟା ଏଇ ଭୁବନେଶ୍ୱର ଭିତରେ, ଏଇ ପାଖାପାଖି ଗ୍ରାଉଣ୍ଡ ଭିତରେ ଯେମିତି ହଉ କି ଆମକୁ କିଛି ଅନକମ୍ଫର୍ଟେବଲ ଫିଲ୍ ନା ହଉ, ଆମେ ଆଗକୁ ଯଦି ପଢ଼ିବୁ ଏଇଠି। ହଁ, କିନ୍ତୁ ଶୀଘ୍ର ହଉ, ଯେତେ ଜଲ୍ଦି ହବ ଆମ ପାଇଁ ବି ଭଲ, ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଭଲ।
ଆସନ୍ତାକାଲି ଜେଇଇ ମେନ୍ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ହେବ ଜେଇଇ ମେନ୍ ପରୀକ୍ଷା। ସାରା ଦେଶରେ ପ୍ରାୟ 12 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ 258ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ରାଜ୍ୟରୁ 45,000 ଛାତ୍ରଛାତ୍ରୀ ଦେବେ ପରୀକ୍ଷା। କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଭଳି 6ଟି ସହରରେ ଏଥିପାଇଁ ପରୀକ୍ଷା କେନ୍ଦ୍ର କରାଯାଇଛି। ସକାଳ 9:30ରେ ଆରମ୍ଭ ହେବ ପରୀକ୍ଷା। ଏଥିପାଇଁ ସକାଳ 7ଟାରେ ପରୀକ୍ଷା କେନ୍ଦ୍ରରେ ରିପୋର୍ଟିଂ କରିବାକୁ ହେବ। ସେହିପରି ପରୀକ୍ଷା କେନ୍ଦ୍ରକୁ ଛାତ୍ରଛାତ୍ରୀ ସିବିଏସ୍ଇ ଦ୍ୱାରା ଦିଆଯାଇଥିବା ପରିଚୟ ପତ୍ର ବ୍ୟତୀତ ଅନ୍ୟ କୌଣସି ଜିନିଷ ସାଙ୍ଗରେ ନେଇପାରିବେ ନାହିଁ। ପ୍ରଥମ ସିଟିଂ ସକାଳ 9:30ରୁ 12:30ରେ ହେବାକୁ ଥିବା ବେଳେ 2ଟାରୁ 5ଟା ଯାଏ ଚାଲିବ ଦ୍ୱିତୀୟ ସିଟିଂ। ଅନ୍ୟପକ୍ଷରେ ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା କହିଛନ୍ତି ଛାତ୍ରଛାତ୍ରୀ। ସେହିପରି ଆସନ୍ତା 15 ଏବଂ 16 ତାରିଖରେ ଜେଇଇ ମେନ୍ ଅନଲାଇନ୍ ପରୀକ୍ଷା ଅନୁଷ୍ଠିତ ହେବ।
କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର ଏବଂ ରାଉରକେଲା ଅଫଲାଇନ୍ ଏକ୍ଜାମ୍ ପାଇଁ, ପେପର ବେସ୍ଡ ଏକ୍ଜାମ୍ ପାଇଁ କରାହେଇଛି। ପରୀକ୍ଷାର ସିଡ୍ୟୁଲ୍ ଅଛି 9:30ରେ ଆରମ୍ଭ ହୋଇ 12:30ରେ ସରିବ ଫାର୍ଷ୍ଟ ପେପର, ଯେଉଁଥିରେ ବିଇ ଆଣ୍ଡ ବିଟେକ୍ ପିଲା ପରୀକ୍ଷା ଦେବେ ଏବଂ ସେକେଣ୍ଡ ପେପର ଆରମ୍ଭ ହେବ 2ଟା, ସରିବ 5ଟା ବେଳେ। ଏଇଥିରେ ବି ଆର୍କ ଏବଂ ବି ପ୍ଲାନ୍ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ।
अभी कुछ कुछ चैप्टर्स में तो हमें कॉन्फिडेंस है, मगर जेईई मेंस में कुछ एक्स्ट्रा टॉपिक्स भी आते हैं जो जेईई एडवांस में कवर नहीं होते, तो उनके लिए हमें अलग से थोड़ा पढ़ना होता है, तो उन चैप्टर्स पे थोड़ा ग्रिप पाने की कोशिश करनी है।
जेईई मेन क्वालिफाई तो करना है, जेईई मेन में अच्छे नंबर भी लाने हैं, क्योंकि सिर्फ क्वालिफाई करना तो उतना ज़रूरी नहीं होता है। और जेईई मेन में क्वालिफाई करने के बाद होता है कि अगर उसमें अच्छे नंबर आते हैं तो हमें कॉन्फिडेंस आता है अच्छे नंबर से, और उसके लिए बहुत अच्छी तैयारी चाहिए। हर एक चैप्टर, जेईई मेन में हर एक चैप्टर पे ग्रिप होना चाहिए।
ଆନ୍ଦୋଳନରତ ଅଧ୍ୟାପକଙ୍କୁ ସରକାରଙ୍କ ଚେତାବନୀ। ଖାତା ଦେଖାରେ ଅସହଯୋଗ କରୁଥିବା ଅଧ୍ୟାପକଙ୍କ ନାଁରେ ଏତଲା ହେବ ବୋଲି ସରକାର କହିଛନ୍ତି। ସ୍ୱାସ୍ଥ୍ୟଗତ କାରଣରୁ ଛୁଟି ଆବେଦନ କରିଥିଲେ ସତ୍ୟତାର ଯାଞ୍ଚ ହେବ। ଜିଲ୍ଲା ସ୍ୱାସ୍ଥ୍ୟ ବୋର୍ଡ ଆବେଦନର ସତ୍ୟତା ଯାଞ୍ଚ କରିବ। ଏନେଇ ସବୁ ଜୋନ୍ ସୁପରଭାଇଜରଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ଯୋଗ୍ୟତା ଭିତ୍ତିରେ ଆଗ୍ରହୀ ଅଧ୍ୟାପକଙ୍କୁ ନିୟୋଜିତ କରିବା ନେଇ ସୁପରଭାଇଜରଙ୍କୁ କ୍ଷମତା ଦିଆଯାଇଛି। 3 ଦିନ ଭିତରେ ମାତ୍ର 50% ଅଧ୍ୟାପକ ଖାତା ଦେଖାରେ ଯୋଗ ଦେଇଛନ୍ତି। ଏପ୍ରିଲ ମାସ ସୁଦ୍ଧା ଖାତା ଦେଖା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଠିକ୍ ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇଁ ସିଏଚ୍ଏସ୍ଇ ପ୍ରତିଶ୍ରୁତି ଦେଇଛନ୍ତି।
ଭାବରେ ଆଗାମୀ ଦିନରେ ଆମେ ଆଶାବାଦୀ ଅଛୁ ଯେ ଯେଉଁ ଅଧ୍ୟାପକମାନେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି, ସେମାନେ କାର୍ଯ୍ୟରେ ଯୋଗ ଦେବେ ଏବଂ ଆମର ନିର୍ଦ୍ଦିଷ୍ଟ ସମୟରେ ଫଳ ପ୍ରକାଶିତ ହେବ। କିନ୍ତୁ ଯେଉଁମାନେ କୌଣସି କାରଣ ନଥାଇ ବା ସମୁଦାୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥାଇ ମୂଲ୍ୟାୟନ ପ୍ରକ୍ରିୟାରେ ଯୋଗ ଦେଉନାହାନ୍ତି, ତାଙ୍କ ବିଷୟରେ ନିଷ୍ପତ୍ତି ନିଆହେଇଛି ଯେ ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସିଏଚ୍ଏସ୍ଇ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପରେ ପ୍ରତିକ୍ରିୟା ପ୍ରକାଶ କରିଛି ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ମିଳିତ ମଞ୍ଚ। ସରକାର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଅନ୍ତୁ ପଛେ ମଞ୍ଚ ନିଷ୍ପତ୍ତିରୁ ଓହରିବ ନାହିଁ ବୋଲି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ମଞ୍ଚ ଆବାହକ।
ସରକାର ଯଦି ଆମ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଅଛୁ ଏବଂ ଆମେ କାହାକୁ ଅଟକାଉନୁ କି ଆମେ କାହା ସହିତ ସେଭଳିଆ ଦୁର୍ବ୍ୟବହାର କରୁନୁ। ଏହା ସତ୍ତ୍ୱେ ଯଦି ରାଜ୍ୟ ସରକାର ଆମକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଆମେ ମଧ୍ୟ ତାଙ୍କ ବିରୁଦ୍ଧରେ ସଂଘ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ଅଲଗା କଥା ନାହିଁ ସେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ। ଆମ ଜୀବନକୁ ସେମାନେ ଖାଇସାରିଲେଣି, ଛାତ୍ରଛାତ୍ରୀଙ୍କ ଜୀବନକୁ ତଳିତଳାନ୍ତ କରିସାରିଲେଣି, ଆମକୁ ରାଜରାସ୍ତାରେ 5 ଦିନ ହେଲା ବସେଇ ସାରିଲେଣି, ପୋଲିସ ଲଗେଇ ମାଡ଼ ମାରି ସାରିଲେଣି, ଜେଲକୁ ବିଗତ ଦିନରେ ପଠାଇ ସାରିଛନ୍ତି, ଆଉ କ'ଣ ଫାଶୀ ଦେଇଦେବେ?
ଆମେ ଆନ୍ଦୋଳନରେ ଅଛୁ, ଆମେ ସ୍ୱତଃପ୍ରବୃତ୍ତ ଭାବେ ଜଣାଇ ଦେଇଛୁ ଯେ ଆମେ ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେବୁ ନାହିଁ, ମୂଲ୍ୟାୟନ କାର୍ଯ୍ୟକ୍ରମରେ ଯୋଗ ଦେବୁ ନାହିଁ, ବହୁ ପୂର୍ବରୁ ଜଣାଇଛୁ। ତେଣୁ ଏ କଥାର ସମାଧାନ ହେବା ଦରକାର। ଯଦି ମୁକାବିଲା ମନୋଭାବ ରଖିବେ, ମଝିରେ ଛାତ୍ରଛାତ୍ରୀଙ୍କ ଜୀବନକୁ ଭବିଷ୍ୟତକୁ ବାଜି ରଖିବ ରାଜ୍ୟ ସରକାର, ତାହେଲେ ଯାହା ଅସୁବିଧା ହେବ ରାଜ୍ୟ ସରକାର ହିଁ ଦାୟୀ ରହିବେ।
ଆମର ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ସେଇ ପ୍ରକ୍ରିୟାରେ ଶେଷ ହେବ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ମନ୍ତ୍ରୀ ପରିଷଦର ବୈଠକର ସୁପାରିଶ ଅଛି ତାକୁ ଯଦି ସ୍ୱୀକୃତି ଆକାରରେ ପ୍ରଦାନ କରିବେ, ଆନ୍ଦୋଳନ ସ୍ଥଗିତ ରହିବ।
ରକ୍ଷକ ସାଜିଲେ ଭକ୍ଷକ। ଗଞ୍ଜେଇ ଚୋରା ଚାଲାଣ ମାମଲାରେ ମିଥ୍ୟା ଅଭିଯୁକ୍ତ ଧରିବାକୁ ଧମକ ଦେବା ମହଙ୍ଗା ପଡ଼ିଲା। ଲାଞ୍ଚ ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଦୁଇ ଅଫିସରଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ସିବିଆଇ। ଏଥିସହ ଅଫିସରେ ଯେଉଁ ଗଞ୍ଜେଇ ରଖି ଧମକ ଦେଉଥିଲେ ସେଗୁଡ଼ିକ ବି ଜବତ କରିଛି ସିବିଆଇ। ଗିରଫ ପରେ 3 ଅଫିସରଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ।
ମହଙ୍ଗା ପଡ଼ିଲା ମିଥ୍ୟା ମାମଲାରେ ଫସାଇବା ଧମକ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର 3 ଜଣଙ୍କୁ ଗିରଫ କଲା ସିବିଆଇ। ଦୁଇ ଅଧିକାରୀଙ୍କ ସମେତ ଜଣେ କନେଷ୍ଟବଳ ଗିରଫ। ଘଟଣାକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ। ଗଞ୍ଜେଇ ଚୋରା ଚାଲାଣ ମାମଲାରେ ଜଣେ ଯୁବକଙ୍କୁ ମିଥ୍ୟା ମାମଲାରେ ଫସାଇବା ଧମକ, ତା ସହ ଲାଞ୍ଚ ନେବା ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର 3 ଜଣ ଗିରଫ। ଗିରଫ ପରେ ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଗିରଫ ଅଭିଯୁକ୍ତ ହେଲେ ଦୁଇ ଇଣ୍ଟେଲିଜେନ୍ସ ଅଫିସର ଜ୍ଞାନପ୍ରକାଶ ଓ ସତୀଶ କୁମାର ଓ ସେମାନଙ୍କ ସହଯୋଗୀ କନେଷ୍ଟବଳ ସଞ୍ଚାର କୁଜୁର। ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। 25 ମାର୍ଚ୍ଚ 2018 ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପଟିଆରେ ଚଢ଼ାଉ କରି 45 କିଲୋ ଗଞ୍ଜେଇ ଜବତ କରିବା ସହ ମହମ୍ମଦ ୱସିମ ଆକ୍ରମଙ୍କୁ ଗିରଫ କରାଗଲା। ମାମଲାରେ ଅଭିଯୋଗକାରୀ ଚନ୍ଦନ ଓଝାଙ୍କ ସହ ପୂର୍ବରୁ ଠିକାଦାରୀ କାମ କରୁଥିଲେ ଆକ୍ରମ। ଆକ୍ରମ ହେଫାଜତରେ ଥିବା ସମୟରେ ଚନ୍ଦନଙ୍କ ଫୋନ କଲ୍ ଆସିଥିଲା। ଏହାପରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅଫିସର ସେହି ମାମଲା ଲିଙ୍କରେ ଚନ୍ଦନକୁ ଫସାଇବା ପାଇଁ ଧମକ ଦେବା ସହ 3 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି। ଏବେ ଆସନ୍ତୁ ଶୁଣିବା ନାର୍କୋଟିକ୍ସ ଅଫିସର ଅଭିଯୋଗକାରୀଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପ।
हाँ ओझा जी, अपना कुछ आइडेंटिटी कार्ड भी लेके आइएगा, है ना, आपका पहचान पत्र।
हाँ जी। जी।
तुम ऐसा करो,
जी सर।
तुम मिलो पहले फोन पे, तुम लोग बात करने लगते हो।
नहीं ठीक है, सॉरी सर। सर एक्चुअली क्या हुआ कि अभी तक मेरे पास सिर्फ 1 ही लाख हो पा रहे हैं सर।
तुम फोन ना,
बाकी 2-3 दिन टाइम दीजिए, बाकी का हो जाएगा सर। कहाँ आऊँ सर? कहाँ आऊँ सर?
तुम शाम में मिलो कलिंगा विहार में।
ठीक है सर, कलिंग विहार स्क्वायर में आ जाऊँ सर? अभी के लिए वो कैश ले आऊँ सर?
ठीक है, तुम मैं शाम में आओ 6 बजे के बाद।
ଏହାପରେ ଚନ୍ଦନ ସିବିଆଇର ଦ୍ୱାରସ୍ଥ ହେଲେ। 5 ତାରିଖ ରାତିରେ ନାର୍କୋଟିକ୍ସ ବ୍ୟୁରୋ କଳିଙ୍ଗ ବିହାରରେ ଥିବା ପୁରୁଣା ୟୁନିଟ୍ ଅଫିସ ନିକଟରେ ଲାଞ୍ଚ ନେବା ପରେ ଜ୍ଞାନପ୍ରକାଶ ଓ ସତୀଶ କୁମାରଙ୍କୁ ଗିରଫ କଲା ସିବିଆଇ। ଲାଞ୍ଚ ଟଙ୍କା ମିଳିନଥିଲେ ମଧ୍ୟ ଆଇନ ଅନୁସାରେ ଉଭୟଙ୍କ ହାତ ଧୋଇବା ପରେ କେମିକାଲ ରିଆକ୍ସନ ପଜିଟିଭ ହୋଇଥିଲା। ତେବେ ଟଙ୍କା କେଉଁଠି ଲୁଚାଯାଇଛି ତାର ପତା ଲଗାଇବାକୁ 3 ଜଣଙ୍କୁ ରିମାଣ୍ଡରେ ନେଇଛି ସିବିଆଇ।
ନାର୍କୋଟିକ୍ସ ବାଲା ମୋତେ ଅଫିସ୍ ଡାକିଥିଲେ। ଡାକିକି ତାଙ୍କୁ କୋଶ୍ଚିନ୍ କରିଥିଲେ, ମାନେ ତମେ ଏଥିରେ ସମ୍ପୃକ୍ତ କି ଅଛ କି ନାହିଁ। ମୁଁ କହିଲି ମୁଁ ନାହିଁ, ମୁଁ ଏ ବିଷୟରେ ନାହିଁ, ମୁଁ କଣ୍ଟ୍ରାକ୍ଟିଂ କରୁଛି। ପ୍ଲସ୍ ତାଙ୍କୁ ଦେଖା କଲି। ଦେଖା କଲା ପରେ ସେ ମୋତେ ଏମିତି ଗୋଟେ ଅଲଗା ରିଜିନ୍ରେ ମୋତେ କହିଲେ ଯେ ଆଉ ଗୋଟେ ରିଜିନ୍ ଅଛି, ଏମିତି କଲେ ବି ତୁମ ନାଁ କଟିଯିବ। ଆଉ ମୁଁ କହିଲି ମୋର ତ ସେଥିରେ ନାଁ ସମ୍ପୃକ୍ତ ନାହିଁ, ମୁଁ କେମିତି କଟିଯିବ? ତାପରେ ମୋତେ ଲାଞ୍ଚ ମାଗିଲେ। ଲାଞ୍ଚ ମାଗିଲା ଭିତରେ ମୁଁ ସିବିଆଇର ଦ୍ୱାରସ୍ଥ ହେଲି। ଜ୍ଞାନ ପ୍ରକାଶ ଆଉ ସତୀଶ 3 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ।
ଗଞ୍ଜେଇ ରଖି ମିଥ୍ୟା ମାମଲାରେ ଫସାଇ ଦେବା ଅଭିଯୋଗକୁ ନେଇ ଅଫିସ ସର୍ଚ୍ଚ କରିଥିଲା ସିବିଆଇ। ଅଫିସରୁ 1 କିଲୋ ଗଞ୍ଜେଇ ଜବତ ହେବା ପରେ ଏ ସଂକ୍ରାନ୍ତରେ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିବା ପାଇଁ ସୁପାରିଶ କରିଛି ସିବିଆଇ। ତଦନ୍ତରେ ସବୁ ସହଯୋଗ କରାଯାଉଥିବା କହିଛନ୍ତି narcotics control bureau superintendent.
Actually हम लोग भी अभी काफ़ी शॉक हालत में है कि ऐसा एक अनफॉर्चुनेट इंसिडेंस हुआ है। अभी हम लोग सीबीआई को भी पूरी कोऑपरेशन कर रहे हैं हमारे तरफ से, और अभी मैं इस बारे में कुछ कमेंट करने के हालत में नहीं हूँ। हम लोग को जैसे फर्दर कुछ और क्लियर होगा मैटर, उसके बाद हम लोग बात करें।
ପ୍ରଶ୍ନ ଉଠୁଛି, ଲାଞ୍ଚ ଟଙ୍କା ଗଲା କୁଆଡ଼େ? ଅନ୍ୟ କେଉଁ ଅଫିସର ଲାଞ୍ଚ ଟଙ୍କାକୁ ଲୁଚାଇ ରଖିଛନ୍ତି କି? ଏହି ମାମଲାରେ ଆଉ କାହାର ହାତ ରହିଛି କି? ଅଫିସରେ ନିଶା ଦ୍ରବ୍ୟ ରଖିବାର ନିୟମ ନଥିଲେ ମଧ୍ୟ କାହିଁକି ଗଞ୍ଜେଇ ରଖିଥିଲେ ଅଫିସର? ପୂର୍ବରୁ ଆଉ କାହାକୁ ବ୍ଲାକମେଲିଂ କରୁଥିଲେ କି ନାର୍କୋଟିକ୍ସ ବ୍ୟୁରୋ ଅଫିସର? ଏସବୁ ଦିଗକୁ ନେଇ ତଦନ୍ତ ଜାରି ରଖିଛି ସିବିଆଇ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ଲାଞ୍ଚ ନେଇ ବ୍ରହ୍ମପୁର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଗଞ୍ଜାମ ପୋଲସରା ତହସିଲ କାର୍ଯ୍ୟାଳୟର ରାଜସ୍ୱ ନିରୀକ୍ଷକ ସୀମାଞ୍ଚଳ ପାତ୍ର। ଡିମ୍ବିରିଆ ଗ୍ରାମର ଦିଲୀପ କୁମାର ସାହୁଙ୍କଠାରୁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆର୍ଆଇ ସୀମାଞ୍ଚଳ ପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଦିଲୀପ କୁମାର ସାହୁଙ୍କ ମିଳିତ ପଟ୍ଟାକୁ ପାର୍ଟିସନ କରିବା ପାଇଁ 5000 ଟଙ୍କା ଲାଞ୍ଚ ମାଗିଥିଲେ ଆର୍ଆଇ। ଏହାକୁ ନେଇ ଦିଲୀପ ବ୍ରହ୍ମପୁର ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ପ୍ରଥମ କିସ୍ତିରେ ସୀମାଞ୍ଚଳ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୀମାଞ୍ଚଳଙ୍କ କାର୍ଯ୍ୟାଳୟ ବୁଗୁଡ଼ାରେ ଥିବା ଘରେ ମଧ୍ୟ ଚଢ଼ାଉ କରାଯାଇଛି। ଗିରଫ ସୀମାଞ୍ଚଳ ପାତ୍ରଙ୍କୁ ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯିବ ବୋଲି ଭିଜିଲାନ୍ସ ଡିଏସ୍ପି ବେଣୁଧର ନାୟକ ସୂଚନା ଦେଇଛନ୍ତି।
ଆର୍ଆଇ ପୋଲସରା ଅମିନଙ୍କ ଦ୍ୱାରା କରେଇକି ତାଙ୍କ ପାଖରେ ରିପୋର୍ଟଟା ରଖିଥିଲେ ଏବଂ ତାଙ୍କୁ ଟଙ୍କା ମାଗୁଥିଲେ, 5000 ଟଙ୍କା ଦେଲେ ମୁଁ ରିପୋର୍ଟଟା ଦେବି ବୋଲି। ତାପରେ ସେ ତାକୁ କାଲି ଯାଇକି ଭେଟ ହେଲା 6 ତାରିଖରେ, କହିଲେ 2000 ଟଙ୍କା ନେଲେ ମୁଁ ଦେବି ବୋଲି। ଆଜି ସେ 11ଟା ବେଳେ ଟଙ୍କା ନେଲା ବେଳେ, 11ଟା 15 ନେଲା ବେଳେ ରେଡ୍ ହ୍ୟାଣ୍ଡେଡ଼ ଆମେ ତାଙ୍କୁ ଧରିଲୁ, ଟଙ୍କା ନେଲୁ, ଧରା ପଡ଼ିଲୁ, ଟଙ୍କା ରିକଭରି ହେଇଛି ହେଲା। ଆଉ ତାଙ୍କର ନାଲି ଦି ହାତ ନାଲି ପାଣି ବାହାରିଛି, ଆଉ ଆପଣଙ୍କର ଆରେଷ୍ଟ ହେଇଛନ୍ତି। ଆଉ।
ସେ 19C ଇଏରେ କିନ୍ତୁ ମାର୍ଚ୍ଚ ମାସ ସେ ଆପ୍ଲାଏ କରିଥିଲେ। ଆଉ ବହୁଳ କାମ ମାର୍ଚ୍ଚ ମାସ ମାନେ କଲେକ୍ସନ୍ ଯୋଗୁଁ ସେଟା ହେଇପାରୁନଥିଲା। ଆଉ ସିଏ ଆଜି ଆସି ମୋ ହାତରେ ଜବରଦସ୍ତ 1000 ଟଙ୍କା ଧରେଇ ଦେଇକିରି ମୁଁ ଦେଇଥିଲି। ମୁଁ ପଇସା ମାଗିନି, କିଛି ନାହିଁ, ପୁରା ମିଥ୍ୟା କ'ଣ ଦେଲେ ହାତରେ ଧରେଇଲେ ସିଏ। ମୁଁ ମନା କରୁଛି, ମୁଁ ମାଗିନି ପଇସା।
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।